ବନ୍ଧୁକ ମୁନରେ ଲୁଟି ନେଲେ 7 ଲକ୍ଷ ଟଙ୍କା, ପୋଲିସର ତନାଘନା ଜାରି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ହସନପୁର ଟୋଲଗେଟ୍ ନିକଟରେ ଥିବା କବାଡ଼ି ଦୋକାନରୁ ଆଜି ସକାଳେ ସଶସ୍ତ୍ର ଡକାୟତି ହୋଇଛି। ଦୋକାନ ମାଲିକ ଶିବାନନ୍ଦ ସାହୁ ଆଜି ସକାଳୁ ଦୋକାନ ସାମ୍ନାରେ ବସିଥିବା ବେଳେ ଅଚାନକ ତିନି ଜଣ ଯୁବକ ପହଞ୍ଚି ତାଙ୍କୁ ବନ୍ଧୁକ ସମେତ ମାରଣାସ୍ତ୍ର ଦେଖାଇ 7 ଲକ୍ଷ ଟଙ୍କା, ପିନ୍ଧିଥିବା ସୁନା ଚେନ୍ ଓ ମୋବାଇଲ ନେଇ ପଳାଇଛନ୍ତି। ଖବର ପାଇ ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
7:30ରେ ଆସିଲି। ଏଠି 10-5 ମିନିଟ୍ ବସିଥିବା ଭିତରେ 7:50ରେ ମୋତେ ଆସି ବନ୍ଧୁକ ଦେଖେଇଲେ।
କେତେ ଜଣ?
ତିନି ଜଣ। ଜଣେ ବନ୍ଧୁକ ଦେଖେଇଲା, ଜଣେ କତା ସେପଟକୁ ଦେଖେଇଲା, ଅଶୋକ ଭାଇ ଛିଡ଼ା ହେଇଥିଲେ ମୋ ପାଖରେ। ଆଉ ଜଣେ କ'ଣ ରଖିଥିଲା ମୁଁ ଜାଣିନି। କହିଲେ ପଇସା ବ୍ୟାଗ୍ ଜଣେ ମାଡ଼ି ବସିଲା ବେଳକୁ ମୁଁ ତାକୁ ମାଡ଼ି ବସିଲି। ଟେକି ନେବା ପରେ ମୁଁ ତାକୁ ମାଡ଼ି ବସିଲି। ମାଡ଼ି ବସିଲା ପରେ ଜିନିଷଟା ହେଉଛି ମୋର ଯେଉଁ ହେଉଛି ଜ୍ୟାକେଟ୍ଟା ସେମାନେ ଟାଣିଦେଲେ। ଟାଣିଦେଲା ପରେ ମୋର ବେକରେ ଗୋଟେ ଥିଲା ଗୋଟେ ସୁନା ଚେନ୍ଟେ, ସେଟାକୁ ସେ ଟାଣିକି ନେଇଗଲେ। ଟାଣିକି ନେଲା ପରେ ପରେ ମୁଁ ସେଟାକୁ ନଜର କଲାକୁ ଏପଟୁ ପଇସା ବ୍ୟାଗଟା ସେମାନେ ଉଠେଇଦେଲେ। ପଇସା ବ୍ୟାଗଟା ଉଠେଇଦେଲା ପରେ ତାପରେ ମୋ ହାତଟା ଟାଣି ହେଲା ପରେ ମୋ ଯେଉଁ ହାତରେ ଥିଲା ଘଣ୍ଟାଟା, ସେଟାକୁ ସେମାନେ ଟାଣିକି ନେଇଗଲେ।
ଟଙ୍କା ପଇସା ନେଲେ?
7 ଲକ୍ଷ ଟଙ୍କା ଥିଲା।
କେତେ ଜଣ?
ଆସିଥିଲେ ବାହାରେ, ମୁଁ ଭିତରେ ଥିଲି, ବାହାରଟା କେମିତି ଦେଖିବି?
ଚେକ୍ କଲେଣି ସିସିଟିଭି?
ସିସିଟିଭି ଆମର ପ୍ରିଣ୍ଟରଟା ଖରାପ, ଯେଉଁ ଟିଭିଟା ଖରାପ ଥିବାରୁ ସେ ଅବିକା ମିସ୍ତ୍ରୀ ଆମର ଆସୁଛି, ସେଟା ଖରାପ ହେଇଛି, ସେଟା ସଜାଡ଼ା ଯିବ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।